ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ତୁମ ରାଜ ତ୍ରିନାଥ ଭାଇ ବହୁତ ବଢ଼ିଆ ଭାବରେ ଅଛି। ତ ଭାଇମାନେ, ମୋତେ କିଏ ବି ପସନ୍ଦ କରୁନାହାନ୍ତି ଭାଇମାନେ, ସତରେ ଭାଇମାନେ, ମୋତେ କିଏ ବି ପସନ୍ଦ କରୁନାହାନ୍ତି। ମୁଁ କେବେ ବି ଭିଡ଼ିଓ ବନାଇବାକୁ ଆଇଲେ ଭାଇମାନେ, ମୋତେ କିଏ ଭିଡ଼ିଓ ମଧ୍ୟ ବନାଇବାକୁ ଦେଉନାହାନ୍ତି କି ମୋର ପର୍ସନାଲ୍ ଲାଇଫ୍ରେ ମଧ୍ୟ ମୋତେ କିଏ ଶାନ୍ତିରେ ରହିବାକୁ ଦେଉନାହାନ୍ତି କି ବଞ୍ଚିବାକୁ ଦେଉନାହାନ୍ତି ଭାଇମାନେ। ସତରେ ମୁଇଁ ଯେବେଠୁ ଭାଇମାନେ ଭିଡ଼ିଓ ବନଉଛି, ସେଦିନଠୁ ଭାଇମାନେ ଗାଁର ଲୋକ, ସାଙ୍ଗସାଥି ସମସ୍ତେ ମୋତେ ଘୃଣା କରୁଛନ୍ତି ଭାଇମାନେ। କ'ଣ ପାଇଁ କି ଏ ପିଲାଟା ଗୋଟେ କ'ଣ କରୁଛି, ମୋବାଇଲ ଧରି ଦିନ ସାରା ମନ ଇଚ୍ଛା ଗପୁଛି ଖାଲି ମୋବାଇଲ ସାମ୍ନାରେ, ପାଗଳ ହେଇଗଲା ନା କ'ଣ ବୋଲି ଏମିତି କହୁଛନ୍ତି ଭାଇମାନେ। ମୋତେ ବହୁତ ଖରାପ ଲାଗୁଛି ଭାଇମାନେ, ସତରେ ବହୁତ ଖରାପ ଲାଗୁଛି। ତ ଭାଇମାନେ, ସେଥିପାଇଁ ମୁଇଁ ଘରେ ମଧ୍ୟ ଭିଡ଼ିଓ ବନାଇ ପାରୁନାହିଁ ଭାଇମାନେ। ସେଥିପାଇଁ ମୁଁ ବାହାରେ ଆସି ଘର ପଛକାନି, ଘର ଆମର ଅଛି ଭାଇମାନେ, ଘର ପଛକାନି ଆସିକରି ମୁଇଁ ଭିଡ଼ିଓ କରୁଛି। ତ ଭାଇମାନେ, ମୁଇଁ କ'ଣ କରିବି କୁହ? ଆଉ ଗୋଟେ କଥା ଭାଇମାନେ, ଆମର ଯେତେ ସାଙ୍ଗସାଥିମାନେ ଅଛନ୍ତି ସମସ୍ତେ ମୋତେ ଘୃଣା କରୁଛନ୍ତି ଭାଇମାନେ। ମୋର ହେୟାର ଷ୍ଟାଇଲ୍ ଠିକ୍ ନାହିଁ, ମୋର ପିନ୍ଧା ଓଢ଼ା ଡ୍ରେସ୍ କପଡ଼ା କିଛି ଠିକ୍ ନାହିଁ ବୋଲି ସେମାନେ ଭାଇମାନେ ମୋତେ ସମସ୍ତେ ଘୃଣା କରୁଛନ୍ତି ଭାଇମାନେ। କ'ଣ କରିବି ଭାଇମାନେ, ଗରିବ ମଣିଷଟା ଥିଲେ ତ ମୁଇଁ ଭଲ କପଡ଼ା ପିନ୍ଧିବି, ଭଲ ହେୟାର ଷ୍ଟାଇଲ୍ ରଖିବି। ତ ଭାଇମାନେ, କ'ଣ କରିବି, ଭଗବାନ ତ ଆମକୁ ସେମିତି ଦେଇଛି ଭାଇମାନେ। ତ ଭାଇମାନେ, ଟିକେ ବହୁତ ଦୁଃଖ ଲାଗୁଛି ଭାଇମାନେ, ଲୋକମାନେ ଟିକେ ଘୃଣା କରୁଛନ୍ତି। ତ ଭାଇମାନେ, ଆପଣମାନେ ହେଲେ ଟିକେ ସପୋର୍ଟ କରନ୍ତୁ ଭାଇମାନେ, ଦୟାକରି ପ୍ଲିଜ୍। ମୁଇଁ ରାସ୍ତାରେ ଯାଉଥିଲେ ମଧ୍ୟ ଏ ପିଲାଟା ଭିଡ଼ିଓ କରୁଛି, ଏମିତି ସେମିତି କରୁଛି ବୋଲି ଲୋକମାନେ କହୁଛନ୍ତି ଭାଇମାନେ। ଏ ପାଗଳ ହେଇଗଲା କି କେମିତି, ମନ ଇଚ୍ଛା ଏମିତି ଗପୁଛି ବୋଲି ଏମିତି କହୁଛନ୍ତି ଭାଇମାନେ। ସତରେ ବହୁତ ଖରାପ ଲାଗୁଛି ଭାଇମାନେ। କିନ୍ତୁ ମୁଇଁ କ'ଣ କରିବି କୁହନ୍ତୁ ଭାଇମାନେ? ମୋତେ ଭିଡ଼ିଓ ନ କଲେ ମୁଁ ତ ରହିପାରିବି ନାହିଁ ଭାଇମାନେ। ଭିଡ଼ିଓ ଗୋଟେ ମୋର ପାଇଁ ଗୋଟେ ହେବିଟ୍ ହେଇଗଲା, ମୋର ନିକି ଦୈନନ୍ଦିନ ଜୀବନର ଗୋଟେ ନିକି ଅଂଶ ପରି ହେଇଗଲା ଭାଇମାନେ। ଆଜିକୁ 6-7 ମାସ ହେଇଗଲାନି ଭାଇମାନେ ମୁଇଁ ଭିଡ଼ିଓ କରୁଛି। ତ ଭାଇମାନେ, କିଛି ତ ଫଳାଫଳ ମିଳୁନି, କିନ୍ତୁ ମୁଇଁ ନିକି କେବେ ମିଶା ହାର ମାନି ନାହିଁ ଭାଇମାନେ। ଆପଣମାନଙ୍କର ଯେତେ ସପୋର୍ଟ ମିଳୁଛି ମୋତେ ବହୁତ ଖୁସି ଲାଗୁଛି ଭାଇମାନେ, ସତରେ ବହୁତ ଖୁସି ଲାଗୁଛି। ତ ଭାଇମାନେ, ଆପଣମାନେ ଆଉ ଅଧିକ ମାତ୍ରାରେ ଟିକେ ସପୋର୍ଟ ଦେଖାନ୍ତୁ, ତାହେଲେ ଯାଇ ନାହିଁ କି ଯିଏ ମୋତେ କହୁଛନ୍ତି ତାଙ୍କୁ ମୁଇଁ ଗୋଟେ ଭଲ ମଣିଷ ହେଇକିରି ନିଜ ଗୋଡ଼େ ନିଜେ ଛିଡ଼ା ହେଇକି ଦେଖାଇ ପାରିବି ସେମାନଙ୍କୁ। ତାପରେ ସେମାନେ ଟିକେ ଚୁପ୍ ରହିବେ। ଜଣଙ୍କୁ ଜଣଙ୍କର କାମ, ଜଣଙ୍କର ବେଶଭୂଷା ଦେଖିକିରି କେବେ କୁହାଯାଏ ନାହିଁ ବୋଲିକିରି ସେମାନେ ବୁଝିବେ ଭାଇମାନେ। ଦୟାକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୋର ଆଶା କି ଆପଣମାନେ ମୋର କଥାକୁ ବୁଝିକି ଆପଣମାନେ ସପୋର୍ଟ କରିବେ। ଏ ଦୁନିଆ ଯେତେ କହିଲେ କହୁ, କିନ୍ତୁ ଭାଇମାନେ ମୁଇଁ ସବୁଦିନ ପରିଶ୍ରମ କରି ଲାଗିବି ଭାଇମାନେ, ସେମିତି କଠିନ ପରିଶ୍ରମ କରିବି, ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେଉଥିବି ଭାଇମାନେ ସତରେ। ତ ଭାଇମାନେ, କିନ୍ତୁ ଏବେ ଟାଇମ୍ରେ ଲୋକମାନେ କହୁଛନ୍ତି, ଟିକେ ଖରାପ ଲାଗୁଛି ଭାଇମାନେ ସତରେ। ତ ଭାଇମାନେ, ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା ସତରେ। ଜୟ ହିନ୍ଦ, ଭାରତ ମାତା କି ଜୟ।